ନମସ୍କାର, ଡକ୍ଟର ଟକ୍କୁ ସ୍ୱାଗତ କରୁଛି ମୁଁ ନମ୍ରତା। ଆଜିର ଟପିକ୍ ରହିଛି ଗର୍ଭାବସ୍ଥାରେ ଅଲ୍ଟ୍ରାସାଉଣ୍ଡର କେତେ ଗୁରୁତ୍ୱ ରହିଛି, ଅଲଟ୍ରାସାଉଣ୍ଡ କେତୋଟି ପର୍ଯ୍ୟାୟରେ କରିବା କଥା। ହୁଏତ ସମସ୍ତେ ଭାବୁଥିବେ, ମାନେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଥିବ କି କେତେବେଳେ ଅଲଟ୍ରାସାଉଣ୍ଡ କରିବା କଥା, ଅଲ୍ଟ୍ରାସାଉଣ୍ଡରେ କ'ଣ ସବୁ ଜଣାପଡ଼େ, ଅଲଟ୍ରାସାଉଣ୍ଡ କେତେ ମାତ୍ରାରେ ଜରୁରୀ ଥାଏ ଗୋଟେ ଗର୍ଭାବସ୍ଥା ମହିଳାଙ୍କ ପାଇଁ। ଏସବୁ ସବିଶେଷ ତଥ୍ୟ ଉପରେ ଆଲୋଚନା କରିବା। ମ୍ୟାଡ଼ାମ୍ ବବିତା ରମଣୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ବବିତା ମ୍ୟାଡ଼ାମ୍, ଆପଣଙ୍କୁ ଜି ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି।
ନମସ୍କାର।
ମ୍ୟାଡ଼ାମ୍ ବବିତା ମ୍ୟାଡ଼ାମ୍, ଆପଣଙ୍କ ଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବି ଗର୍ଭାବସ୍ଥାରେ ଅଲଟ୍ରାସାଉଣ୍ଡ କେତେ ଜରୁରୀ, ଆଉ ଯଦି ଆମେ କହିବା କେଉଁ ମନ୍ଥରୁ ଷ୍ଟାର୍ଟ କରିବା କଥା ଏଇ ଅଲ୍ଟ୍ରାସାଉଣ୍ଡକୁ?
ଫାର୍ଷ୍ଟ କ୍ୱେଶ୍ଚନ ତ ସେଇଟା ହିଁ ଆସୁଛି ଆଉ କି କୋଉ ମନ୍ଥରେ ଆମେ ଅଲଟ୍ରାସାଉଣ୍ଡ କରିବା, ଷ୍ଟାର୍ଟ କୋଉଠି କରିବା। ଯେତେବେଳେ କପଲ୍ସ ପଜିଟିଭ, ତାଙ୍କର ଟେଷ୍ଟ ପଜିଟିଭ ହଉଛି ଆଉ ତାଙ୍କର ଡେଟ୍ ପାର ହଉଛି 7 ଡେଜ୍, ତାପରେ ସେମାନେ ଟେଷ୍ଟ କରୁଛନ୍ତି, ପଜିଟିଭ ଆସୁଛି, ତାପରେ ଅଲମୋଷ୍ଟ ସେମାନେ 15 ଡେଜ୍ ପାର ହେଲା ପରେ ଡକ୍ଟର ପାଖକୁ ଆସୁଛନ୍ତି। ସେଇ ଟାଇମରେ ତାଙ୍କର ଯୋଉ ୱିକ୍ସ ହେଇଥାଏ, ଆମର ଆକ୍ଚୁଆଲି ଯୋଉ ପ୍ରେଗନେନ୍ସି କାଲକୁଲେସନ କରାହୁଏ ସେଇଟା ସପ୍ତାହ ହିସାବରେ କରାହୁଏ। ତ 6 ସପ୍ତାହ ପରେ 7 ସପ୍ତାହ ଯେତେବେଳେ ହେଇଯାଏ, 6 ଟୁ 7 ୱିକ୍ସ, ମାନେ 6ରୁ 7 ସପ୍ତାହ, ସେଇ ମଝିରେ ଅଲ୍ଟ୍ରାସାଉଣ୍ଡଟା ଫର୍ଷ୍ଟ ଅଲଟ୍ରାସାଉଣ୍ଡ କରାହୁଏ। ତାର ମହତ୍ଵ ହେଲା କି ଏଇ ଟାଇମରେ ହାର୍ଟବିଟ୍ ଆସିଯାଇଥାଏ ଆଉ ଏଇ ଟାଇମରେ ଆମେ ଯଦି ସ୍କାନ କରୁଛୁ ତ ଫର୍ଷ୍ଟ ଆମକୁ ଡେଟ୍ ଜଣା ପଡେ କି ଯୋଉ ଡେଟଟା ତାଙ୍କର ସେ କହୁଛନ୍ତି ମେନ୍ସ ଡେଟ୍, ସେଇ ସାଙ୍ଗରେ ସେଟା ମ୍ୟାଚ୍ କରୁଛି କି ନାହିଁ, ଆଉ ଯଦି ମ୍ୟାଚ୍ କରୁନି ତ କେତେ ଦିନର ଡିଫରେନ୍ସ ଅଛି, ସେଟାକୁ ଡେଟିଂ ସ୍କାନ ବି ଆମେ କହୁ। ଏଇଟା ଫର୍ଷ୍ଟ ଯୋଉ ଅଲଟ୍ରାସାଉଣ୍ଡ ହୁଏ ଏଇଟା ହୁଏ ପରଫେକ୍ଟ ଡେଟିଂ ସ୍କାନ। ତାପରେ ଏଥିରେ ଆମକୁ ଏଇଟା ଜଣା ପଡେ କି ୟୁଟ୍ରସ୍ ଭିତରେ ପ୍ରେଗନେନ୍ସି ଅଛି କି ୟୁଟ୍ରସ୍ ବାହାରେ ପ୍ରେଗନେନ୍ସି ଅଛି। ଏକ୍ଟୋପିକ ପ୍ରେଗନେନ୍ସି ଗୋଟେ ପ୍ରକାର ହୁଏ ଯୋଉଟା କି ବହୁତ ଡେଞ୍ଜରସ୍, ଆଉ ସେଇଟା ସବୁବେଳେ ଆମକୁ ଫର୍ଷ୍ଟ ଟ୍ରାଇମେଷ୍ଟରରେ ହିଁ ଚେକ୍ କରିକି ତାର ଉପଚାର କରିବା କଥା। ତାପରେ ଆଉ ଗୋଟେ ଜିନିଷ ଅଛି ଯେ ୟୁଟ୍ରସରେ ଯୋଉମାନେ ଆଗରୁ କେବେ ଅଲଟ୍ରାସାଉଣ୍ଡ ହେଇନାହାନ୍ତି, ତାଙ୍କର ଛୁଆ ଘରେ ୟୁଟ୍ରସରେ କିଛି ଡିଫେକ୍ଟ ଅଛି କି, ଯେମିତି କି ମଝିରେ ଜାଲି ପର୍ଦା କିଛି ଅଛି କି, କି ଛୁଆ ଘର ତାଙ୍କର ଅଧା ଅଛି କି ଦୁଇଟା ଅଛି, ଏମିତି ବି ଅସୁବିଧା ହୁଏ। ତ ସେଗୁଡାକ ଥିଲେ ପରେ ତାଙ୍କର ସମୟ ପୂର୍ବରୁ ଡେଲିଭରି ହେବାର ଚାନ୍ସ କିମ୍ବା ଆବର୍ସନର ଚାନ୍ସ ଥାଏ, ସେଗୁଡାକ ମେଡିସିନ ଦେଇକିରି କଣ୍ଟ୍ରୋଲ କରିହବ। ତ ଏଇ ସବୁ ଜିନିଷ ଯୋଉ ମୁଁ ଏବେ କହିଲି, ଏଇ ସବୁ ଜିନିଷ ପାଇଁ ଆମେ ଫର୍ଷ୍ଟ ଯୋଉ ଅଛି ଡେଟିଂ ସ୍କାନଟା 6 to 7 weeks, maximum ଆମେ 8 ୱିକ୍ସ ମଝିରେ କରିଦବା କଥା, ତାମାନେ 1.5ରୁ 2 ମାସ।
ହଁ, ତାହେଲେ ଯଦି ଆମେ ଦେଖିବା ଜଣେ ଲେଡି ଯେତେବେଳେ ପ୍ରେଗନେଣ୍ଟ ହେଉଛନ୍ତି ତାଙ୍କୁ ମୋଷ୍ଟଲି କେତେଟା ଅଲ୍ଟ୍ରାସାଉଣ୍ଡର ଜରୁରୀ ହୋଇଥାଏ?
ଏମିତି ତ ଜରୁରୀ ଯୋଉଟା ଅଛି ସେଟା ହଉଛି 4ଟା ଅଲଟ୍ରାସାଉଣ୍ଡ, 4 ଅଲ୍ଟ୍ରାସାଉଣ୍ଡଟା ଜରୁରୀ ଆଉ ମ୍ୟାକ୍ସିମମ୍ 5ଟା। ତାପରେ ଯଦି କାହାର ହାଇ ରିସ୍କ ପ୍ରେଗନେନ୍ସି ଅଛି, ଧରନ୍ତୁ କାହାର ଡାଇବେଟିସ୍ ଅଛି କି ବିପି ଅଛି କି ଛୁଆର ବ୍ଲଡ ଫ୍ଲୋ କମ ଅଛି, ଛୁଆର ଗ୍ରୋଥ ହଉନି କି ଛୁଆର କିଛି ଅଲଗା ପ୍ରୋବ୍ଲେମ ଅଛି, ତାହେଲେ ତାଙ୍କର ଯେତେ ଥର ଡକ୍ଟର ରିକ୍ୱାୟାର କରିବେ, ଦରକାର ପଡିବ, ତ ସେ କହିପାରିବେ କି ଆମକୁ ଏବେ ଅଲଟ୍ରାସାଉଣ୍ଡ ଆଉ ଦରକାର ଅଛି। ଯେମିତି ଗୋଟେ ପ୍ରକାର ଅଲଟ୍ରାସାଉଣ୍ଡ ହଉଛି ଡପଲର ଅଲଟ୍ରାସାଉଣ୍ଡ, ସେଟାରେ ବ୍ଲଡ ଫ୍ଲୋ ର ସବୁ ଷ୍ଟଡି କରାହଉଛି, ସେଟା ଆମର ଯେତେବେଳେ ଦରକାର ପଡୁଛି ଆମେ ସେଇଟା କରୁଛୁ, ତ ସେଟା ଏକ୍ସଟ୍ରା ଗୋଟେ ହେଇଯିବ। କାହାର ଗୋଟେ ମଝିରେ ଛୁଆ ଖେଳୁନି କହିକି ଆସିଲା ତ ସେଇ ଟାଇମରେ ବି ହେଇପାରେ। ତ ଏଇଗୁଡାକ ଏକ୍ସଟ୍ରା, କିନ୍ତୁ ଯୋଉ ରିକ୍ୱାୟାର୍ଡ ଅଛି ଯୋଉଟା କି ଗାଇଡଲାଇନ ହିସାବରେ ସେଟା 4 to 5 ଅଲଟ୍ରାସାଉଣ୍ଡ।
କେତେ ଗୁରୁତ୍ୱ ମ୍ୟାଡ଼ାମ ପ୍ରେଗନେନ୍ସି ଟାଇମ୍ରେ ଅଲଟ୍ରାସାଉଣ୍ଡ?
ପ୍ରେଗନେନ୍ସି ଟାଇମରେ ଅଲଟ୍ରାସାଉଣ୍ଡ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଅଛି, କାହିଁକି ଆମେ ଅଲ୍ଟ୍ରାସାଉଣ୍ଡରେ ବହୁତ ସାରା ଜିନିଷ ଜାଣିପାରୁଛୁ, ଆଉ ଯଦି କିଛି ହେବାକୁ ଯାଉଛି ଯୋଉଟା କି ଆମେ ବଞ୍ଚେଇ ପାରିବୁ ସେଟାକୁ ଆମେ ଆଭଏଡ କରି ପ୍ରିଭେଣ୍ଟ କରିପାରୁଛୁ। ଆଗ ଯେମିତି ବହୁତ ସାରା ମାନେ ପେରିନାଟାଲ ଯୋଉ ଛୁଆ ମାନଙ୍କର ଡେଥ୍ ହଉଥିଲା, ପେଟ ଭିତରେ ବି ଡେଥ୍ ହେଇଯାଉଥିଲା, ସେଗୁଡାକ ସବୁ ଆମେ ଏବେ ବଞ୍ଚେଇ ପାରୁଛୁ। ଯୋଉ ମା ମାନଙ୍କର ଅସୁବିଧାଜନକ ରହୁଛି, ଆମେ ସମୟ ପୂର୍ବରୁ ଇଞ୍ଜେକ୍ସନ ଦେଇକି ଛୁଆକୁ ଭଲରେ ତାର ଲଙ୍ଗ ମ୍ୟାଚୁର, ତାର ଫୁସଫୁସକୁ ମ୍ୟାଚୁର କରିକି ତାପରେ ଆମେ ଛୁଆକୁ ବାହାର କରିପାରୁଛୁ। ଆମେ କେତେ ଦିନ ମ୍ୟାକ୍ସିମମ୍ ବଢେଇ ପାରିବା ଏଇଟା ଆମେ ଅଲ୍ଟ୍ରାସାଉଣ୍ଡରେ ଜାଣୁଛୁ। ଆଉ ଅଲଟ୍ରାସାଉଣ୍ଡ ହଉଛି ସବୁଠୁ ସେଫେଷ୍ଟ ମେଥଡ, କାହିଁକି ଏଇଥିରେ ଆପଣଙ୍କର କିଛି ଏମିତି ଅସୁବିଧାଜନକ ଯୋଉ ଜିନିଷ ହେବାକୁ ସାଇଡ ଇଫେକ୍ଟ ଯୋଉ କୁହନ୍ତି ସେଇଟା କିଛି ହୁଏ ନାହିଁ।
ହଁ
ଆଉ ଅଲଟ୍ରାସାଉଣ୍ଡ ଯଦି ଆମେ ଫର୍ଷ୍ଟ ଟ୍ରାଇମେଷ୍ଟରରେ କରୁଛୁ ତାହେଲେ ମୁଁ କହିଲି ଯେମିତି ଏକ୍ଟୋପିକ ପ୍ରେଗନେନ୍ସି ବହୁତ ଡେଞ୍ଜରସ୍ ପ୍ରେଗନେନ୍ସି, ସେଇ ଜିନିଷରୁ ଆମେ ବଞ୍ଚି ପାରିବା।
ହଁ
ସେକେଣ୍ଡ ଟ୍ରାଇମେଷ୍ଟରରେ କରିଲେ ମାନେ ମଝିର 3 ମାସରେ କରିଲେ ଆମେ ଜାଣିପାରିବା କି ଛୁଆର କିଛି ଡିଫେକ୍ଟ ଅଛି କି, ଏମିତି।
ହଁ
ଡିଫେକ୍ଟ ଯୋଉଟା କି ଲାଇଫ ସାଙ୍ଗରେ ଆମର ଚାଲି ପାରିବନି, ପ୍ଲସ୍ ତାର ଡାଉନ ସିଣ୍ଡ୍ରୋମ ଅଛି କି, ସେଗୁଡାକ ସବୁ ଜାଣିବା ପାଇଁ ଆମେ ସେକେଣ୍ଡ ଯୋଉ ମଝିରେ 3 ମାସରେ, 3 ମାସରୁ 6 ମାସ ମଝିରେ ଆମେ ଅଲଟ୍ରାସାଉଣ୍ଡ କରୁଛୁ। ତ ଏବେ ବହୁତ ସାରା ଜିନିଷ ଅଛି ଯୋଉଟା କି ଆମେ ବଞ୍ଚେଇ ପାରିବୁ ତାଙ୍କୁ।
ହଁ, ମ୍ୟାଡ଼ାମ, ଆପଣ କହୁଛନ୍ତି କି ହୋଲ୍ ପ୍ରେଗନେନ୍ସି ଟାଇମ୍ରେ ଯେଉଁ ମାନେ 10 ମାସର ଯେଉଁ ଗର୍ଭାବସ୍ଥା ଥାଏ ଜଣେ ମହିଳାଙ୍କର, ଚାରିଥର ସେ ଅଲଟ୍ରାସାଉଣ୍ଡ କରିବା କଥା। ହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଲଟ୍ରାସାଉଣ୍ଡ କେଉଁ ମନ୍ଥରେ କରାଯାଏ? କେଉଁ ମନ୍ଥକୁ ଆମେ କହିବା କି ନାଇଁ, ଏଇ ମନ୍ଥରେ ବହୁତ ଇମ୍ପୋର୍ଟାଣ୍ଟ ଅଲଟ୍ରାସାଉଣ୍ଡଟା?
ହଁ, ଫାର୍ଷ୍ଟ ଯୋଉଟା ଧରନ୍ତୁ କିଏ ଜଣେ ଅଛନ୍ତି ବହୁତ ଦୂରରେ ରହୁଛନ୍ତି କିମ୍ବା କିଏ କହୁଛନ୍ତି ମୁଁ କିଛି ଅଲଟ୍ରାସାଉଣ୍ଡ କରିବିନି ଆଉ ମୁଁ ଗୋଟେ ହିଁ ଅଲଟ୍ରାସାଉଣ୍ଡ କରିବି, ତ ସେ ଗୋଟେ ଅଲଟ୍ରାସାଉଣ୍ଡ ଯୋଉ ଅଛି ସେଇଟା 4.5ରୁ 5 ମାସ ଭିତରେ ହେବା କଥା। ସେଟାକୁ ଆମେ ଆନୋମାଲି ସ୍କାନ, ଟିଫା ସ୍କାନ କିମ୍ବା ଲେଭେଲ 2 ସ୍କାନ ବି କହୁଛୁ। ଆଉ ଏଇ ସ୍କାନଟା ହଉଛି ପୁରା ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଲଟ୍ରାସାଉଣ୍ଡ। ଏଇଟା ଯଦି ଆମେ କରିଦେଲୁ ଆଉ ଛୁଆ ପୁରା ଠିକ ଅଛି, ତାମାନେ ବହୁତ ସାରା ଜିନିଷ ନର୍ମାଲରେ ରହିବ। ଆଉ ଏଇଥିରେ ଆମକୁ ଜଣା ପଡୁଛି ଛୁଆର କିଛି ଡିଫେକ୍ଟ ଅଛି କି, ତାର ଅଙ୍ଗ ପ୍ରତ୍ୟଙ୍ଗ ଗଠନ ଏଇ ଟାଇମରେ 18 ୱିକ୍ସ ମାନେ 18 ସପ୍ତାହରେ ଅଲମୋଷ୍ଟ କମ୍ପ୍ଲିଟ ହେଇଯାଏ ସବୁ ଜିନିଷ। ତ ସେଇ ଟାଇମରେ ଦେଖା ହୁଏ କି ଛୁଆ ସବୁ ଠିକରେ ଗଠନ ହେଇଛି କି ନାହିଁ, ତାର ଶାରୀରିକ ଗଠନ, ଆଉ କିଛି ତାର ଡିଫେକ୍ଟ ବାହାରିଛି କି କଣ ତାର ହାର୍ଟରେ କି ତାର ବ୍ରେନରେ, ତାର ମାନେ ନର୍ମାଲ ଷ୍ଟ୍ରକ୍ଚରରେ ଯୋଉ ହାତ ଗୋଡ ଏଗୁଡାକରେ, କିମ୍ବା ତାର କିଛି କ୍ରୋମୋଜୋମାଲ ଡିଫେକ୍ଟ ଅଛି ଯୋଉଟା କି ଆମର ଜଣା ପଡିବନି ନର୍ମାଲି, ପରେ ଯଦି ଆମେ ସ୍କାନ କରିବା ସେ ସାଇନ୍ସ ଗୁଡାକ ପଳେଇଯିବ। ତ ସେଇ ସବୁ ଜିନିଷ ଜାଣିବା ପାଇଁ ଆମକୁ ଏଇ ସ୍କାନଟା ବହୁତ ଇମ୍ପୋର୍ଟାଣ୍ଟ, 18 ଟୁ 20 ୱିକ୍ସ। ଏବେ ତ 22 ୱିକ୍ସ ପର୍ଯ୍ୟନ୍ତ ବି ହେଇଗଲାଣି ସେଟା କରିହେବ।
ହଁ ହଁ ଅଲଟ୍ରାସାଉଣ୍ଡ କେତେ ସୁରକ୍ଷିତ ଗୋଟେ ପ୍ରେଗନେଣ୍ଟ ଲେଡି ପାଇଁ?
ଏଇଟା କ୍ୱେଶ୍ଚନ ମୁଁ ବହୁତ ଥର ମତେ ବି ପଚରା ହେଇଛି, ପେସେଣ୍ଟ ମାନେ ପଚାରନ୍ତି କି ଅଲଟ୍ରାସାଉଣ୍ଡ ବାରମ୍ବାର କଲେ ମୁଁ କିଛି ଅସୁବିଧା ହବନି ତ, ମୋ ଛୁଆକୁ କିଛି ଡିଫେକ୍ଟ ହବନି? ଯେମିତି ଏକ୍ସରେ କଲେ ହଁ ଅସୁବିଧା ହୁଏ, କାହିଁକି ସେଟା ଗୋଟେ ରେଡିଏସନ। କିନ୍ତୁ ଅଲଟ୍ରାସାଉଣ୍ଡ ଯୋଉ ଅଛି ଗୋଟେ ସାଉଣ୍ଡ, ସେଟା ଗୋଟେ ଅଲଟ୍ରାସୋନିକ ୱେଭ, ତାମାନେ ଯେମିତି ଆମେ କଥା ହଉଛୁ ସାଉଣ୍ଡ ବାହାରୁଛି, ସେଥିରେ ସାଉଣ୍ଡ ଆକ୍ଚୁଆଲି ୱେଭ୍ସ ଥାଏ। ସେ ୱେଭ ଲେନ୍ଥରେ ତାର ଡିସାଇଡ ହୁଏ କି କୋଉ ସାଉଣ୍ଡ କେତେ ଯିବ। ତ ୟାର ଅଲଟ୍ରାସୋନିକ ୱେଭ ଲେନ୍ଥ ଅଛି, ତ ଇଏ ୱେଭ ଲେନ୍ଥ ଖାଲି ସାଉଣ୍ଡ ଯିବ ଆଉ ସେଥିରେ ଯାଇକି ତ ଭିତରେ ସେଟା ସେ ଫେର ବାପସ ରିଟର୍ନ ହବ, ମାନେ ଯୋଉ ରିଫ୍ଲେକ୍ଟ ହୁଏ, ରିଫ୍ଲେକ୍ଟ ହେଇକି ମନିଟରରେ ଯାଇକି ସେଟା ଗୋଟେ ଇମେଜ ତିଆରି କରିବ କି ଏଇ ଜାଗାରୁ ରିଟର୍ନ ହେଲା ବେଳକୁ ଏମିତି କଲର ଆସୁଛି, ଏଇ ଜାଗାରୁ ରିଟର୍ନ ହେଲା ବେଳକୁ ଏମିତି କଲର ଆସୁଛି। ତ ସେଇ ହିସାବରେ ଗୋଟେ ଇମେଜ ତିଆରି ହବ। ତ ସେଇଟା ଅନଲି ଗୋଟେ ସାଉଣ୍ଡ ଅଛି, ଯେମିତି ଆମେ କଥାବାର୍ତ୍ତା ହଉଛୁ, ଆମେ କଥାବାର୍ତ୍ତା ହେଲେ କଣ ଛୁଆକୁ କିଛି ଅସୁବିଧା ହଉଛି କି, ସେଇ ହିସାବରେ ଅଛି। ସେଇ ୱେଭରେ କିଛି ପ୍ରୋବ୍ଲେମ ହୁଏ ନାହିଁ, ସେଟା ପୁରା ସେଫ୍ ଅଛି, ସେଫେଷ୍ଟ।
ହଁ, ଆଜ୍ଞା, ତାହେଲେ ଅଲଟ୍ରାସାଉଣ୍ଡ ବି ମ୍ୟାଡ଼ାମ ବହୁତ ପ୍ରକାର ଥାଏ, ମାନେ ବହୁତ ପ୍ରକାର ଅଲଟ୍ରାସାଉଣ୍ଡ ଥାଏ। ଆକ୍ଚୁଆଲି କେତେ ପ୍ରକାର ଅଲଟ୍ରାସାଉଣ୍ଡ ଅଛି ଆଉ କେଉଁ କେଉଁ ପ୍ରୋସିଜିଓରରେ ସବୁକୁ କରାଯାଇଥାଏ?
ଅଲଟ୍ରାସାଉଣ୍ଡ ଆମର ଦେଖନ୍ତୁ ପ୍ରକାର ଅଛି, ଯେମିତି କହିବେ କି କୋଉ ୱେରେ। ଫାର୍ଷ୍ଟ ଅଛି ଟ୍ରାନ୍ସ ଆବଡୋମିନାଲ, ମାନେ ପେଟ ଉପରୁ କରାହୁଏ, ଟ୍ରାନ୍ସ ଭେଜାନାଲ ମାନେ ଭିତରୁ କରାହୁଏ, ତଳୁ କରାହୁଏ ଲେଡିଜ ମାନଙ୍କର। ଆଉ ମାନେ ଅବଷ୍ଟେଟ୍ରିକ ରେ, ତା ମାନେ ପ୍ରେଗନେନ୍ସିରେ ବି ଫାର୍ଷ୍ଟ ଟ୍ରାଇମେଷ୍ଟରରେ ଯଦି ବହୁତ ଅର୍ଲି ଅଛି କିମ୍ବା କିଛି ଜିନିଷ ଜଣା ପଡୁନି କିମ୍ବା ଥର୍ଡ ମନ୍ଥର ତାର ଅଲଟ୍ରାସାଉଣ୍ଡ ହଉଛି, ତ ଟ୍ରାନ୍ସ ଆବଡୋମିନାଲ ମାନେ ଟ୍ରାନ୍ସ ଭେଜାନାଲ ମାନେ ତଳୁ ଅଲଟ୍ରାସାଉଣ୍ଡ କରିହବ ଭେଜାନାଲ ରୁଟରୁ। ଆଉ ସେଇ ରୁଟରୁ ଅଲଟ୍ରାସାଉଣ୍ଡ ଯୋଉ କରାହୁଏ ତାର ମ୍ୟାଗ୍ନିଫିକେସନ ବହୁତ ବେଶୀ ଥାଏ ଆଉ ସେଥିରେ ବହୁତ କ୍ଲାରିଟିରେ ସବୁ ଜିନିଷ ଜଣା ପଡେ। ଆଉ ଯଦି ଆମେ ନର୍ମାଲ ଯୋଉ ଆମେ ନର୍ମାଲ ଦେଖୁଛୁ କି ଅଲଟ୍ରାସାଉଣ୍ଡ କୋଉ କୋଉ ଟାଇମରେ ହୁଏ, ସେଇ ହିସାବରେ ଆମର ଗୋଟେ ଅର୍ଲି ସ୍କାନ ଯୋଉଟା ଆମେ ଡେଟିଂ ସ୍କାନ କରୁଛୁ, ଆଉ ଗୋଟେ ଅଛି ଏନଟି ସ୍କାନ ଯୋଉଟା କି ଏନଟି ଏନବି ସ୍କାନ 3 ମାସରେ କରୁଛୁ, ସେଥିରେ ଆମର ଡାଉନ ସିଣ୍ଡ୍ରୋମ ଜଣା ପଡେ। ଆଉ ଗୋଟେ ହଉଛି ଟିଫା ସ୍କାନ, ଲେଭେଲ 2 ସ୍କାନ, ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଲଟ୍ରାସାଉଣ୍ଡ ଯୋଉଟା ମୁଁ ଏବେ ଡିସ୍କସ କଲି। ଆଉ ଫୋର୍ଥ ଅଛି ଗ୍ରୋଥ ସ୍କାନ ଯୋଉଟା କି ଆମେ 7 ମନ୍ଥ କମ୍ପ୍ଲିଟ ହେଲେ କରୁଛୁ, 8 ମନ୍ଥ ଷ୍ଟାର୍ଟରେ। ଆଉ ଗୋଟେ ଅଛି ଇକୋ, ଫିଟାଲ ଇକୋ, ତା ମାନେ ତାର ଛୁଆର ହାର୍ଟର ଯଦି କିଛି ଡିଫେକ୍ଟ ଜଣା ପଡୁଛି ତ ଫିଟାଲ ଇକୋ କରାହବ, ସେଟା 6 ମନ୍ଥରେ କରାହୁଏ। ଆଉ ଗୋଟେ ଅଛି ଲାଷ୍ଟରେ ଡପଲର କରାହୁଏ, ଡପଲର ଷ୍ଟଡି ଯୋଉଟା କି ଛୁଆର ପୁରା କଲର, ବ୍ଲଡ ଫ୍ଲୋ କେମିତି, ରକ୍ତ ସଞ୍ଚାଳନ କେମିତି ଚାଲୁଛି ତା ବିଷୟରେ ସବୁ ଷ୍ଟଡି କରାହୁଏ କି ଛୁଆ ଠିକ ଅଛି କି ନାହିଁ, ଆମେ କେତେ ଦିନ ତାକୁ ଆଉ ଗଡେଇ ପାରିବା। ଯୋଉ ଛୁଆ ମାନଙ୍କର ଷ୍ଟ୍ରେସ୍ ହୁଏ, ଡିଷ୍ଟ୍ରେସ୍ ହୁଏ, ମାର ବହୁତ ସାରା ଡିଜିଜ ଥାଏ, ହାଇ ରିସ୍କ ପ୍ରେଗନେନ୍ସି ଥାନ୍ତି, ସେମାନଙ୍କର କଲର ଡପଲର କରାହୁଏ, ସେଟା ଲାଷ୍ଟ 8 ମନ୍ଥ ସରିଲା ପରେ କରାହୁଏ।
ହଁ, ମନେ କରନ୍ତୁ, ଯେମିତି ଆପଣ କହିଲେ, ଗୋଟେ ସାଧାରଣ ହିସାବରେ ଗୋଟେ ଲେଡି ଯେତେବେଳେ ପ୍ରେଗନେଣ୍ଟ ହେଉଛନ୍ତି ଚାରିଥର, ଯେତେବେଳେ ଯଦି ଆପଣ ଦେଖୁଥିବେ ଷ୍ଟାର୍ଟିଂରୁ ଜଣଙ୍କର ଡିଫିକଲ୍ଟିସ୍ ହେଉଛି, ନାନାଦି ଲୋକଙ୍କର ନାନାଦି ପ୍ରୋବ୍ଲେମ୍ ମଧ୍ୟ ଥାଏ, ନିଜର ଗାଇନିକାଲ ପ୍ରୋବ୍ଲେମ୍ ହିସାବରେ ମଧ୍ୟ ଲେଡ଼ିଜ୍ ମାନଙ୍କର ପ୍ରେଗନେନ୍ସିଟା ଇଫେକ୍ଟ କରିଥାଏ। ଯଦି ଜଣଙ୍କୁ ଅନେକ ମାତ୍ରାରେ ପ୍ରୋବ୍ଲେମ୍ ହେଉଛି, ତାହେଲେ ମଝିରୁ ବି ତାଙ୍କୁ ଆପଣ ଯେତେବେଳେ ଜଣେ ତାର ଚାଲିଛି, ଟାଇମ୍ ଚାଲିଛି, ମନେ କରନ୍ତୁ ଆପଣ ଯେମିତି କହିଲେ କିଛି କିଛି ମାସର ବ୍ୟବଧାନରେ ଜଣେ ଅଲଟ୍ରାସାଉଣ୍ଡ କରିଥାନ୍ତି, ଚାରିଟା ଅଲଟ୍ରାସାଉଣ୍ଡ, ତା ମଝିରେ ବି ଅଲଟ୍ରାସାଉଣ୍ଡର ଆବଶ୍ୟକତା ପଡ଼ିଥାଏ ଆଉ ସେଇଟା ମା ପ୍ରତି କିଛି କ୍ଷତିକାରକ ନୁହେଁ?
ହଁ, ମା ପ୍ରତି ବି କିଛି କ୍ଷତିକାରକ ନୁହେଁ, ଛୁଆ ପ୍ରତି ବି କିଛି କ୍ଷତିକାରକ ନୁହେଁ। ସେଟା ଅଲଟ୍ରାସାଉଣ୍ଡ ଗୋଟେ ସାଉଣ୍ଡ ଅଛି, ସେଟା କିଛି କ୍ଷତି କରିବନି। ଆମେ ତ କେତେ ପ୍ରକାର ସାଉଣ୍ଡ ଶୁଣୁଛୁ, ଆମର ଡେ ଟୁ ଡେ ଲାଇଫରେ ବିଭିନ୍ନ ପ୍ରକାର ସାଉଣ୍ଡ ଶୁଣୁଛୁ।
ହଁ, ଯେତେବେଳେ ଗୋଟେ ଲେଡି ଚାରିଟା ଅଲଟ୍ରାସାଉଣ୍ଡ ତାଙ୍କର ମନେ କରନ୍ତୁ ଚାଲିଛି, ତିନିଟା ସରିଗଲାଣି ବା ଦୁଇଟା ସରିଗଲାଣି, ଯଦି ସଡନ୍ ବେସିସ୍ରେ ଆପଣଙ୍କୁ କିଛି ଲାଗିଲା, କିଭଳିଆ ସ୍ଥିତିରେ ଆପଣ ତାକୁ ରେଫର କରିଥାନ୍ତି କି ଅଲଟ୍ରାସାଉଣ୍ଡର ପୁଣି ଥରେ ଆବଶ୍ୟକତା ଅଛି କହିକି? କେଉଁ ଭଳିଆ ପରିସ୍ଥିତି ମାନେ ସାମ୍ନା କରିଥାନ୍ତି ଲେଡି ମାନେ ଯେତେବେଳେ ଏଇ ପ୍ରେଗନେନ୍ସି ଟାଇମଟା ଚାଲିଥାଏ?
ଦେଖନ୍ତୁ, ମୋଷ୍ଟ କମନ ଅଛି କି ଛୁଆ ଖେଳୁନି। ସେକେଣ୍ଡ ଅଛି କି ବ୍ଲିଡିଂ ହେଲା, ପାଣି ଗଲା, ଲିକିଂ, ଆଉ ଛୁଆର ମୁଭମେଣ୍ଟ ହେଲାନି। ଆଉ ଗୋଟେ ଜିନିଷ ଅଛି ଯେମିତି କି ସେ ସ୍ଲିପ୍ ହେଇଗଲେ, ପଡିଗଲେ ବାଥରୁମରେ, ଏଇଟା ବି ବହୁତ କମନ ଅଛି, କାହିଁକି ସେମାନେ ଡେ ଟୁ ଡେ ତାଙ୍କର କରୁଛନ୍ତି, ମାନେ ହାଉସ ହୋଲ୍ଡ ସବୁ ୱାର୍କ କରୁଛନ୍ତି, ତ ସେଇଥିରେ ସ୍ଲିପ୍ ହେବାର ଚାନ୍ସ ଥାଏ। ଆଉ ଯଦି ତାଙ୍କର ଯଦି କିଛି ହାଇ ରିସ୍କ ଅଛି, ଯେମିତି କି ବିପି ଏବେ ବଢିଗଲା, ଆଗରୁ ଠିକ ଥିଲା, ସୁଗର ବଢିଗଲା, ଆଗରୁ ଠିକ ଥିଲା, ମାନେ 5 ମନ୍ଥ ପରେ ଏଗୁଡାକ ଷ୍ଟାର୍ଟ ହୁଏ କେତେ ଜଣଙ୍କର, ତ ସେଇ ଟାଇମରେ ବି ଆମକୁ ଆଉ ଥରେ ଆଉ ଥରେ ଦେଖିବାକୁ ପଡେ। ଯୋଉ ମାନେ ବାଇଚାନ୍ସ ବେବିର ଯେମିତି ଆମେ ଛୁଆର ଚେକଅପ୍ କଲା ବେଳେ ହାର୍ଟ ରେଟ୍ ଦେଖୁଛୁ କମ ଆସୁଛି କିମ୍ବା ବହୁତ ବେଶୀ ଆସୁଛି କିମ୍ବା ଇରେଗୁଲାର ଅଛି, ତ ତାହେଲେ ଆମେ ସେ ଟାଇମରେ ବି ତାଙ୍କୁ ଆଉ ଗୋଟେ ଏକ୍ସଟ୍ରା ଅଲଟ୍ରାସାଉଣ୍ଡ ପାଇଁ କହିପାରିବୁ।
ମ୍ୟାଡ଼ାମ୍, କୁହାଯାଏ ପ୍ରଥମ 3 ମନ୍ଥଟା ଯେଉଁ ମହିଳାମାନେ ପ୍ରେଗନେଣ୍ଟ ଥାଆନ୍ତି ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବୋଲି। ସେଇ ଭିତରେ କେତେ ଥର ଅଲଟ୍ରାସାଉଣ୍ଡ ହୋଇଥାଏ, କେତେବେଳେ ହୋଇଥାଏ, ନା ଫାର୍ଷ୍ଟ ଥର ଯେଉଁ ହୋଇଥାଏ, ସେକେଣ୍ଡ ପରେ 3 ମନ୍ଥ ଯାଏଁ କିଛି ଅଲଟ୍ରାସାଉଣ୍ଡର ଆବଶ୍ୟକତା ନଥାଏ?
ନାଇଁ, ଏମିତି ନାଇଁ। ଦେଖନ୍ତୁ, ଆମର ଫାର୍ଷ୍ଟ ଯୋଉ କମନଲି ଯୋଉ ଆମେ ଅଲଟ୍ରାସାଉଣ୍ଡ କରୁଛୁ 6, 7, maximum 8 weeks, 6 to 8 week ମଝିରେ ଆମେ କରୁଛୁ। ସେଇ ଟାଇମରେ ପୁରା କନଫର୍ମ ହାର୍ଟ ବିଟ୍ ଆସିଯାଇଥାଏ, ତ ତାପରେ ଆଉ ଦରକାର ପଡେନି। ଫେର ଆମେ ଏକା ସାଙ୍ଗରେ 11 to 14 weeks, ମାନେ 11ରୁ 14 ହପ୍ତା ମଝିରେ କରୁଛୁ। ଆଉ କିନ୍ତୁ ଯଦି ଧରନ୍ତୁ କାହାର ଆଗରୁ ଅସୁବିଧା ଅଛି, କାହାର ପେନ୍ ହଉଛି, କାହାର ବ୍ଲିଡିଂ ହେଇଗଲା, କାହାର ଆଗରୁ ଆବର୍ସନ ହେଇଥିଲା କିମ୍ବା ଆସିନଥିଲା, କିମ୍ବା କାହାର ବହୁତ ଲେଟ୍ ସାଇକେଲ୍ସ ଚାଲୁଛି, ମାନେ ପିରିୟଡ ର ସାଇକେଲ ଲେଟ୍ ଚାଲୁଛି, ତ ଆମେ ଏବେ ଦେଖୁଛୁ କିନ୍ତୁ ସେଟା ଆକ୍ଚୁଆଲି 7-8 ୱିକ୍ସ ର ଆସୁନାହିଁ, 5 ୱିକ୍ସ ର ଅଛି, ତ ଆମେ ଆଉ ଥରେ ତାକୁ ଡାକିବୁ କି ତମେ 2 ହପ୍ତା ପରେ ଆସିବ, ଆଉ ଥରେ ଆମେ ଚେକ୍ କରିବୁ କି ତାର ହାର୍ଟ ବିଟ୍ ଆସିଲା କି ନାହିଁ ଛୁଆର। ତ ସେଇ ହିସାବରେ ଯଦି କାହାର ଅର୍ଲି ଦରକାର ପଡୁଛି, ତ 5 ୱିକ୍ସ ରେ ବି ଆମକୁ କରିବାକୁ ପଡୁଛି। ସେଇ ଟାଇମରେ ଆମେ ଟ୍ରାନ୍ସଭେଜାନାଲ ଅଲଟ୍ରାସାଉଣ୍ଡ ପ୍ରିଫର କରୁଛୁ। ଆଉ ତାପରେ ପୁଣି 2 ୱିକ୍ସ ପରେ ଆଉ ଥରେ ରିପିଟ କରିବାକୁ ପଡୁଛି। ବାଇଚାନ୍ସ କାହାର 6 ୱିକ୍ସ ରେ ଦେଖାଗଲାନି, ତ 2 ୱିକ୍ସ ପରେ ଆମେ ଆଉ ଥରେ ରିପିଟ କରୁଛୁ। ତ ସେଇଟା ମାନେ ଅପସନାଲ ଅଛି, ଏମିତି ନାହିଁ କି ମ୍ୟାଣ୍ଡେଟରୀ ଅଛି। ସେଇଟା ମାନେ କେତେବେଳେ ଦରକାର ପଡିଲେ ଆମେ କରୁଛୁ। ସେଇଟା ସବୁବେଳେ ଯୋଉ ରେଗୁଲାରିଟି ଅଛି, ସେଇଟା ହଉଛି 6 to 7 weeks। 7 weeks ଟା ମ୍ୟାକ୍ସିମମ୍ ସବୁ ଜଣା ପଡିଯାଏ, 7 ୱିକ୍ସ ମିଡଲ। ତାପରେ ଆମେ ଏକା ସାଙ୍ଗରେ ଥର୍ଡ ମନ୍ଥ ଯେତେବେଳେ କମ୍ପ୍ଲିଟ ହେବାକୁ ଆସିଥାଏ, ସେଇ ଟାଇମରେ କରୁ। ସେଇଟା ହଉଛି 11 to 14 weeks, ଯୋଉଟା କି ଆମେ ପ୍ରିଫରେବଲି 12 to 13 weeks ରେ କରୁଛୁ, ଯୋଉଟା କି ମଝିର ଟାଇମ ପିରିୟଡ ରହୁଛି। ସେଇ ଟାଇମରେ ବହୁତ ସାରା ଜିନିଷ ଜଣା ପଡୁଛି।
ବବିତା ମ୍ୟାଡ଼ାମ, ଆପଣ ଜାଣିଥିବେ ସରକାରଙ୍କ ତରଫରୁ ମଧ୍ୟ ଗୋଟେ ଜିନିଷକୁ ବହୁତ ମାତ୍ରାରେ ବ୍ୟାନ୍ କରାଯାଇଛି କି ଲିଙ୍ଗ କେହି ହେଲେ ଜାଣିପାରିବେ ନାହିଁ। ବର୍ତ୍ତମାନ ପର୍ଯ୍ୟାୟରେ ଯେତେବେଳେ ଜଣେ ଅଲଟ୍ରାସାଉଣ୍ଡ କରିବାକୁ ଯାଇଥିବେ, ସବୁବେଳେ ଆପଣମାନଙ୍କର କ୍ଲିନିକ୍ର ବାହାରେ ମଧ୍ୟ ଗୋଟେ ମରାଯାଇଥାଏ କି ଏଥିରେ ଲିଙ୍ଗ ନିରୂପଣ ହେଉନାହିଁ। ହେଲେ ଯଦି ଆମେ ଦେଖିବା, ବହୁତ ଲୋକ ଅଛନ୍ତି ଯେଉଁମାନେ କି ଏହା କରିବା ପାଇଁ ଚାହୁଁଛନ୍ତି ବା ଯାହାର 2ରୁ 3ଟି ଝିଅ ହେଇଯାଇଛନ୍ତି ବା ଯିଏ ଆଶା କରୁଛନ୍ତି ଗୋଟେ ପୁଅ ପାଇଁ, ସେମାନେ ମଧ୍ୟ କରିଥାନ୍ତି। ଏଇଟା କେତେ ମାତ୍ରାରେ ବର୍ତ୍ତମାନ ପର୍ଯ୍ୟାୟରେ ଚାଲିଛି, ଏହାକୁ ପ୍ରଶ୍ରୟ ଦିଆଯାଉଛି ସରକାରଙ୍କ ତରଫରୁ? ହୁଏତ ଏହାକୁ ବ୍ୟାନ୍ କରାଯାଇଛି, ହେଲେ ଯେତେବେଳେ ଆପଣ ଦେଖୁଥିବେ, ହୁଏତ ଟପିକ୍ ବାହାରେ ଟିକେ ପ୍ରଶ୍ନ ହେଇଥିବ, ହେଲେ ପ୍ରଶ୍ରୟ ତ ମ୍ୟାଡ଼ାମ ଏବେ ବି ମିଳୁଛି ଲୋକମାନଙ୍କୁ।
ଅଲଟ୍ରାସାଉଣ୍ଡ ଦେଖ, ଅଲଟ୍ରାସାଉଣ୍ଡ ଯଦି କଥା ଆସିବ ତ ଏଇଟା ଫାର୍ଷ୍ଟ କଥା ସମସ୍ତେ ପଚାରନ୍ତି କି ମାନେ ଏଇଟା ଯୋଉ ସେକ୍ସ ଡିଟରମିନେସନ ହଉଛି କି ନାହିଁ ହଉଛି। ଏଇଟା ସମସ୍ତେ ଜାଣିଛନ୍ତି ଏଇଟା ହଉନି, କିନ୍ତୁ ଫିର ବି କୋଉଠୁ କୋଉଠୁ ସମସ୍ତେ ଜାଣିକିରି ମାନେ କି ଭାବିକିରି ଆସୁଛନ୍ତି କି କାଳେ ଆମକୁ କହିଦେବେ, ଆମେ ଏମିତି ପଚାରିବୁ, ସେମିତି ପଚାରିବୁ। ଯେମିତି କେତେ ଜଣ ପଚାରନ୍ତି କି ଆମର ମାନେ କି ଛୁଆ ଆମେ ସପିଂ କରିବାର ଅଛି, ପୁଅ ଅଛି ନା ଝିଅ ଅଛି ଆମେ ଜାଣିବା ପାଇଁ ସପିଂ କରୁଛୁ। ତ ସେଗୁଡାକ ଆମର ଏଣ୍ଟରଟେନ କରାହଉନି, କାହିଁକି ସବୁବେଳେ ଗୋଟେ ଅଲଟ୍ରାସାଉଣ୍ଡ କ୍ଲିନିକ ଯେତେବେଳେ ଖୋଲା ହଉଛି, ତାର ବହୁତ ସାରା ରୁଲ୍ସ ରେଗୁଲେସନ ଆମକୁ ଫଲୋ କରିବାକୁ ପଡୁଛି। ଆଉ ବହୁତ ସାରା ରୁଲ୍ସ ଅଛି ତାର। ଏମଟିପି ର ଗୋଟେ ବୁକ୍ ଅଛି ଆଉ ଅଲଟ୍ରାସାଉଣ୍ଡ ର ଗୋଟେ ବୁକ୍ ଅଛି, ତାର ଆକ୍ଟ ଅଛି। ସେ ଆକ୍ଟ ଥ୍ରୁରେ ଆମେ ସବୁବେଳେ ଆସିବା କଥା ଆଉ ଆମେ ସବୁବେଳେ ସେଇ ହିସାବରେ ହିଁ ଚାଲିବା କଥା। ଆଉ ଯଦି ଆମେ ରୁଲ୍ସକୁ ପାର କରିବୁ ତ ଆମେ ବି ଅସୁବିଧାରେ ପଡିବୁ। ଆଉ ଏଇ ଯୋଉ ଜିନିଷ ରୁଲ୍ସରେ ନାହିଁ, ଆମ ସମ୍ବିଧାନରେ ନାହିଁ, ଆମର ଇଣ୍ଡିଆନ ଲରେ ନାହିଁ। ଇଣ୍ଡିଆନ ଲରେ ମୁଁ କହୁଛି, କାହିଁକି ଫରେନରେ ହଉଛି, ବହୁତ ସାରା କଣ୍ଟ୍ରିରେ ହଉଛି। ସେମାନେ ତ ବହୁତ ସାରା ମାନେ ତାଙ୍କର ବ୍ଲୁ ଡେ ଆଉ ପିଙ୍କ ଡେ ବି ମନଉଛନ୍ତି। କିନ୍ତୁ ଯଦି ଇଣ୍ଡିଆରେ ନାହିଁ, ଆମେ କାହିଁକି ସେଟାକୁ କରିବା? ସବୁଠୁ ଫାଷ୍ଟ ଜିନିଷ ସେଟା ଅଛି। ମୁଁ ଏଇଠି ଆପଣ ଯଦି କ୍ୱେଶ୍ଚନ ପଚାରିଛନ୍ତି, ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି କି ଆପଣ ମାନେ କେବେ ବି ଏଇ କଥା କେବେ ପଚାରିବେ ନାହିଁ, କାହିଁକି ପଚାରିବା ପାଇଁ ବି ଆପଣଙ୍କୁ ଯଦି କିଏ କମ୍ପ୍ଲେନ କରିଦେଲା, ତାହେଲେ ଆପଣଙ୍କୁ କଣ ସେଟା ଫାଇନ ଲାଗିବ। ତାର ବି ଅଛି, ମାନେ କି ଆପଣଙ୍କୁ ଚାର୍ଜ ହେଇପାରିବ, ଆପଣଙ୍କୁ ଜେଲ ହେଇପାରିବ, ଯେ କରେଇଛନ୍ତି, ଯେ କରୁଛନ୍ତି। ତ ଏମିତି କଥା ଯୋଉ ସମସ୍ତେ ଇନସିଷ୍ଟ କରନ୍ତି କେତେ ଜଣ, ସେଗୁଡାକ ସବୁ କରିବାଟା ପୁରା ଭୁଲ ଆଉ ସେଟା ଆଇନ ହିସାବରେ ପୁରା ଭୁଲ ଅଛି ଆଉ ତାକୁ ସଜା ବି ମିଳିପାରିବ। ଡକ୍ଟର ମାନେ କେହି ବି କରୁନାହାନ୍ତି, କିନ୍ତୁ ଯୋଉମାନେ ପଚାରୁଛନ୍ତି କି ଆମର ପୁଅ ଝିଅ ଦରକାର, କଣ ଗ୍ୟାରେଣ୍ଟି ଅଛି? ସେମାନେ ଯଦି ଝିଅ ଅଛି ଆଉ ଗୋଟେ ଛୁଆ ରଖୁଛନ୍ତି ଆଉ ସେଟାକୁ ସେମାନେ ଯଦି ଆବର୍ଟ କରିବା ପାଇଁ, ଏଇଟା ଫିମେଲ ଫିଟିସାଇଡ ହେଲା। ତ ଫିମେଲ ଫିଟିସାଇଡ କରିବାଟା ଗୋଟେ ଜୁର୍ମ ଅଛି ଏଇଠି ଆମର ଆଇନ ହିସାବରେ ଗୋଟେ ସେଟା ବହୁତ ବଡ ଅନ୍ୟାୟ କରୁଛୁ ଆମେ ଆମର। ମୁଁ ସବୁବେଳେ ମୋର ୱିମେନ୍ସ ଡେ, ଏବେ ଗର୍ଲ ଚାଇଲ୍ଡ ଡେ ଆମର ସେଲିବ୍ରେଟ ହେଲା, ମୁଁ ସବୁବେଳେ କଣ୍ଡେମ କରୁଛି କି ଆପଣ କେବେ ବି ଏଇ ସବୁ କାମକୁ ପ୍ରୋତ୍ସାହନ ଦେବେ ନାହିଁ ଆଉ ମୁଁ ବି ଦଉନି ସେ ଜିନିଷ।
ନିହାତି ଭାବରେ ବହୁତ ଖୁସି ଲାଗିଲା ମ୍ୟାଡ଼ାମ୍ ଆପଣଙ୍କର ଏଇ ବାର୍ତ୍ତାଟା। ନିହାତି ଭାବରେ ଯେଉଁମାନେ ଦେଖୁଥିବେ, ନିହାତି ଭାବରେ ଏହାକୁ ନେଇକି ମଧ୍ୟ ଇନ୍ସପାୟାର ହେଉଥିବେ। ଆଉ ଗୋଟେ କଥା, ଯେତେବେଳେ ଆମେ ଏ ଟପିକଟା ଆଲୋଚନା କରୁছি, ମୋର ବି ଗୋଟେ କହିବାର କଥା, ଗୋଟେ ଗଣମାଧ୍ୟମର ପ୍ରତିନିଧି ହିସାବରେ, ଆଜିକାଲି ଯଦି ଆମେ ଦେଖିବା ବବିତା ମ୍ୟାଡ଼ାମ୍, ତାହେଲେ ପୁଅମାନଙ୍କ ଠାରୁ ଝିଅମାନଙ୍କର ଗ୍ରୋଥଟା ବେଶୀ। ସବୁ ଜାଗାରେ ଦେଖନ୍ତୁ, ସବୁ ଜାଗାରେ ଝିଅମାନେ ବହୁତ ଉଚ୍ଚ ପଦରେ ବସିଛନ୍ତି। ତାହେଲେ ଏହାକୁ ମାନେ ଯଦି ଆମେ କେହି କରୁଛେ ବି, ତାହେଲେ ନିହାତି ଭାବରେ କରିବା କଥା ନୁହେଁ। ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି ଆପଣଙ୍କୁ, ମାନେ ଆଉ ଗୋଟେ ଅଲଟ୍ରାସାଉଣ୍ଡ ଅଛି 3D 4D ଅଲଟ୍ରାସାଉଣ୍ଡ, ଯେଉଁଥିରେ କି ଯଦି ଜଣେ ଚାହିଁବା ମାନେ ଯଦି ଜାଣିବା ପାଇଁ ଚାହିଁବେ, ତାହେଲେ ସବୁକିଛି ସ୍ପଷ୍ଟ ହିସାବରେ 3D 4Dଟା ଯଦି ଜଣେ କରିବା ପାଇଁ ଚାହିଁବେ, ସେଇଟା କ'ଣ ଲିଗାଲ କି? ଆଉ ଯଦି ଲିଗାଲ, ତାହେଲେ କେଉଁ ମନ୍ଥରେ ଆପଣ ଏହାକୁ କରେଇଥାନ୍ତି?
3D 4D ଅଲଟ୍ରାସାଉଣ୍ଡ ଆମେ ଏଟା ଲିଗାଲ ଇଲିଗାଲ କିଛି ନା। 3D 4D ଅଲଟ୍ରାସାଉଣ୍ଡ ବହୁତ ସାରା ଜିନିଷରେ କରାହୁଏ, ଯେମିତି କି ମାନେ ଯୋଉ ଆପଣ ସେକ୍ସ ଡିଟରମିନେସନ କଥା କହୁଛନ୍ତି, ସେଇଟାକୁ ଆପଣ ଛାଡି ଦିଅନ୍ତୁ, ସେଇଟା ବିଲକୁଲ ହଉନାହିଁ, ସେଟାକୁ ପୁରା ଭୁଲି ଯାଆନ୍ତୁ। ଆମର ଆହୁରି ବହୁତ ସାରା ଜିନିଷ ଅଛି, ଯେମିତି କି ତାର କିଛି ଡିଫେକ୍ଟ ଅଛି। ଧରନ୍ତୁ ଏଇ ଲିପ୍ସ ଅଛି, ଏଇ ଲିପ୍ସ ଟା ଏଇଠୁ କଟିକିରି ଥାଏ, ତାକୁ ଆମେ କ୍ଲେଫ୍ଟ ଲିପ୍ କହୁ। ତ ଆମେ ଯେତେବେଳେ 2D ରେ ଦେଖୁଛୁ, ତାର କିଛି ସାଇନ୍ସ ମିଳୁଛି। ଆମେ ଯେତେବେଳେ 3D ରେ ତାକୁ ଦେଖୁଛୁ, ପୁରା ଫେସ୍ ଦିଶୁଛି ଆଉ କ୍ଲେଫ୍ଟ ଲିପ୍ ପୁରା ଦିଶୁଛି। ଆପଣ କନଫର୍ମ ହେଇଯିବେ କି ଏଇଟା ଗୋଟେ କ୍ଲେଫ୍ଟ ଲିପ୍ ର ଡିଫେକ୍ଟ ଅଛି। ତାପରେ ତାର ଆହୁରି ମୋଡ ଅଛି, ସ୍କେଲେଟାଲ ମୋଡ ମାରିଦେଲେ ତା ଭିତରେ ଯୋଉ ବୋନ୍ ଅଛି, ସେ ବୋନ ରେ ଡିଫେକ୍ଟ ଅଛି କି ସେଇଟା ବି ଜଣା ପଡିଯିବ। ତ ଆମର ମେନ୍ ଆମର ଇଣ୍ଟେନସନ ରହୁଛି କି ଆମେ କେମିତି ଛୁଆ ଗୋଟେ ଭଲ ଛୁଆ ଗୋଟେ ଦବୁ ପ୍ୟାରେଣ୍ଟସ କୁ, କପଲ୍ସ କୁ, ସେଇଟା ଆମର ମେନ୍ ଇଣ୍ଟେନସନ ରହୁଛି। ଯେମିତି ଧରନ୍ତୁ ହାତ ଅଛି, କାହାର ହାତ ଏମିତି ରହୁଛି, କାହାର ଏମିତି ଟେଢା ରହୁଛି, କାହାର ଗୋଡ ବି ଏମିତି ରହୁଛି। ସେଗୁଡାକୁ ଯଦି 2D ରେ ଆମେ ଦେଖୁଛୁ, ମାନେ ଟୁ ଡାଇମେନସନ ରେ ଆମେ ଜାଣିପାରୁଛୁ, ଥ୍ରୀ ଡାଇମେନସନ ପୁରା କ୍ଲିୟର କଟ୍ କନଫର୍ମେଟରୀ ପୁରା ଜଣା ପଡୁଛି। କିନ୍ତୁ ଟୁ ଡାଇମେନସନ ଯେତେବେଳେ ଆମେ କରୁଛୁ, ଅଲମୋଷ୍ଟ 99% ଜିନିଷ ଆମେ ଟୁ ଡାଇମେନସନ ରେ ଡିଫେକ୍ଟଟା ଆମେ ଜାଣିପାରୁଛୁ ସବୁ ଜିନିଷ। ଆଉ 3D 4D ଆମେ କରୁଛୁ ଯେତେବେଳେ, ଧରନ୍ତୁ ଆମେ ଟିଫା ସ୍କାନ କରୁଛୁ, ସେଇ ଟାଇମରେ ବି ଆମେ କରିପାରିବୁ, କିମ୍ବା ଗ୍ରୋଥ ସ୍କାନ ଟାଇମରେ ଯଦି ଭଲ ଲାଇକର ପାଣି ୱାଣି ଭଲ ଭିତରେ ରହିଲା, ତାହେଲେ ବି ତାର ଫେସ୍ ର ଗୋଟେ ଫଟୋ, ଯେମିତି କି ସମସ୍ତେ କୁହନ୍ତି ଆମକୁ ଫେସ୍ ର ଗୋଟେ ପ୍ରୋଫାଇଲ ଫଟୋ ଦିଅନ୍ତୁ, ତ ସେଇ ଫଟୋ ବି ଆମେ ତାଙ୍କୁ ଦେଇପାରିବୁ, କିଛି ପ୍ରୋବ୍ଲେମ ନାହିଁ ସେଟା।
ଓକେ, ଏଇ ଜିନିଷଟା 3D 4Dଟା ଯଦି ଆପଣ ଯେତେବେଳେ ଜଣେ ଆପଣଙ୍କ ପାଖରେ ଟ୍ରିଟମେଣ୍ଟ ହେଉଛନ୍ତି, ପ୍ରେଗନେନ୍ସି ଆରମ୍ଭରୁ ପ୍ରେଗନେନ୍ସି ଶେଷ ଯାଏଁ ସେ ଆପଣଙ୍କ ପାଖରେ ଟ୍ରିଟମେଣ୍ଟ ହେଉଛନ୍ତି, ସେଇଟା ଆପଣ ରେଫର କରିଥାନ୍ତି ନିଜ ସନ୍ଦେହ? ମନେ କରନ୍ତୁ ଆପଣଙ୍କୁ ଲାଗିଲା କି ଛୁଆର କିଛିଟା ଗୋଟେ ଡିଫେକ୍ଟ ଅଛି, ଅଲଟ୍ରାସାଉଣ୍ଡ 3 ମନ୍ଥ ଥାର୍ଡ଼ ଅଲଟ୍ରାସାଉଣ୍ଡ ୟା ଫୋର୍ଥ ଅଲଟ୍ରାସାଉଣ୍ଡରେ ଆପଣ ଜାଣିଲେ, ସେଇଟା ଆପଣ ରେଫର କରିଥାନ୍ତି 3D 4D ନା ବାପା ମା ଚାହିଁଲେ ଆପଣ କରିଥାନ୍ତି?
ନା, ସେଇଟା ତାଙ୍କର ଚାହିଁଲେ 3D 4D ଆଉ 3D 4D ର ଗୋଟେ ଅଲଗା ହିସାବରେ, ଯେମିତି ମୁଁ ଆପଣଙ୍କୁ ପାଞ୍ଚ ଛଅଟା ଅଲଟ୍ରାସାଉଣ୍ଡ ର ନାଁ କହିଲି, ସେଥିରେ 3D 4D ମୁଁ କହିନି।
ହଁ ହଁ ହଁ
କାହିଁକି 3D 4D ଅଲଗା ହିସାବରେ ଆମେ ଖାଲି 3D 4D ଏବେ କରିବା ବୋଲିକି କରୁନୁ। ଆମେ ଯେତେବେଳେ ଟିଫା ସ୍କାନ ଲେଭେଲ 2 ସ୍କାନ କରୁଛୁ, ସେଇ ଟାଇମରେ ଆମେ ଛୁଆର ନ୍ୟୁରାଲ ଗ୍ରୋଥ ଭଲ ଅଛି କି ନାହିଁ, ତାମାନେ ତାର ବ୍ରେନ ଭଲରେ କାମ କରୁଛି କି ନାହିଁ।
ହୁଁ ହୁଁ ହୁଁ
ଯେମିତିକି ଧରନ୍ତୁ ମୁଁ ମୋ ଫେସ୍ ଦେଖୁଛନ୍ତି, ମୋ ଆଖି ବ୍ଲିଙ୍କ କରୁଛି, ତ ସେ ଛୁଆର ଆଖି ଯଦି ବ୍ଲିଙ୍କ କରୁଛି ତାମାନେ ତାର ଭଲ ଅଛି। ଛୁଆର ଯଦି ପାଟି ଆଁ ଉଁ କରୁଛି ତାମାନେ ଭଲ ଅଛି। ତାମାନେ 4D ରେ ଏଇଗୁଡାକ ଜଣା ପଡେ। ଆଉ ଯୋଉ ହାତ ଏମିତି କଲା ଫେର ଖୋଲିଲା, ତାମାନେ ତାର ବହୁତ ସାରା ଡିଫେକ୍ଟ ନାହିଁ, ବହୁତ ସାରା ଜିନିଷ ଜଣା ପଡୁଛି। ସେଇଟା ଆମେ ସେଇ ଟାଇମରେ କରୁଛୁ କିମ୍ବା 6 ମାସ, ମାନେ ଯେତେବେଳେ ଆମକୁ ଦରକାର ପଡୁଛି, ଯେତେବେଳେ ଆମେ ଲାଗୁଛି କି ଆମକୁ ଏଇଟା 4D 3D ପକେଇବାର ଅଛି, ଆମେ ସେଇ ଟାଇମରେ କରିଦଉଛୁ।
ହୁଁ
ଏଇଟା ଅଲଗାରେ ଏବେ ପର୍ଯ୍ୟନ୍ତ ତାର କିଛି କରାହେଇନି କି 3D 4D ଏଇ ମନ୍ଥରେ କରିବା କଥା ବୋଲିକି, ଏମିତି କିଛି ନା,
ହଁ, ସେମିତି କିଛି ରୁଲରେ ନାହିଁ କି 3D 4D କରିବା କଥା। ଓକେ ମ୍ୟାଡ଼ାମ୍, ବହୁତ ସାରା ଜିନିଷ ଆପଣ କହିଲେ, ବହୁତ ଭଲ ଭଲ ଜିନିଷ କହିଲେ। ଅଲ୍ଟ୍ରାସାଉଣ୍ଡର କେତେ ଗୁରୁତ୍ୱ ରହିଛି, ଅଲଟ୍ରାସାଉଣ୍ଡ କେତେ ମାତ୍ରାରେ, ଯେଉଁମାନଙ୍କ ମନରେ ଭୟ ମଧ୍ୟ ଅଛି କି ଅଲଟ୍ରାସାଉଣ୍ଡ କଲେ ମୋ ଉପରେ, ମୋ ଛୁଆ ଉପରେ ଇଫେକ୍ଟ ପଡ଼ିବ, ଆକ୍ଚୁଆଲି ସେଇଟା ନାହିଁ। ଛୁଆର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ହୁଏତ ବାପା ମା ସବୁବେଳେ ଅପଡେଟ୍ ରହିପାରିବେ କି ତାଙ୍କ ଶିଶୁଟା କେମିତି ଭାବରେ ଗୋଟେ ସୁସ୍ଥ ଶିଶୁ ତାଙ୍କ ପାଖକୁ ଆସୁ। ନିହାତି ଭାବରେ ମ୍ୟାଡ଼ାମ୍, ଲାଷ୍ଟରେ ଅଲ୍ଟ୍ରାସାଉଣ୍ଡକୁ ନେଇକି ଆପଣ କ'ଣ ଟିପ୍ସ ଦେବା ପାଇଁ ଚାହିଁବେ?
ମୁଁ ଖାଲି ଏଇଟା କହିବି କି ଯୋଉ ଚାରି ପାଞ୍ଚଟା ଅଲଟ୍ରାସାଉଣ୍ଡ ଯୋଉ ଆମର ଅଛି ଗାଇଡଲାଇନ ହିସାବରେ, ତା ଛଡା ଯଦି ଆଉ କିଛି ଡକ୍ଟର ଆପଣଙ୍କୁ ରେଫର କରୁଛନ୍ତି କି ଆପଣଙ୍କୁ ଅଲଟ୍ରାସାଉଣ୍ଡ ଦରକାର ଅଛି, କେତେ ଜଣ ଅଛନ୍ତି ଯୋଉମାନଙ୍କର ଛୁଆମାନଙ୍କର ବ୍ଲଡ ଫ୍ଲୋ ଭଲ ନଥାଏ, ତ ଆମେ ଦୁଇ ଦୁଇ ଦିନରେ କରୁଛୁ। ଇଭେନ ଆମର ରେକମେଣ୍ଡେସନ ରହୁଛି କି ଆମେ ଦିନକୁ ଦୁଇଥର ବି ତାଙ୍କର ବ୍ଲଡ ଫ୍ଲୋ ଚେକ୍ କରିପାରିବୁ। ତ ଯଦି ଆପଣଙ୍କ ଡକ୍ଟର କହୁଛନ୍ତି କି ଏବେ ଅଲଟ୍ରାସାଉଣ୍ଡ ଦରକାର ଅଛି, ତ ଆପଣ ନିହାତି କରନ୍ତୁ। ଆଉ ବିନା ଅଲଟ୍ରାସାଉଣ୍ଡରେ କେବେ ବି ଆପଣ ପ୍ରେଗନେନ୍ସିକୁ 9 ମାସ ପୁରା ନିଅନ୍ତୁ ନାହିଁ, କିନ୍ତୁ କାହିଁକି ନା କେତେବେଳେ ବି ଛୁଆର କିଛି ବି ଡିଫେକ୍ଟ ଥିବ, ପୁଣି ଡିଫେକ୍ଟିଭ ଗୋଟେ ଛୁଆ ବାହାରିବ, ଆପଣ ନିଜେ ହିଁ ହଇରାଣ ହେବେ।
ହୁଁ
ତ ଅଲଟ୍ରାସାଉଣ୍ଡ ଯେତେବେଳେ ଆପଣଙ୍କ ଡକ୍ଟର ରେଫର କରୁଛନ୍ତି, ଆପଣ ନିହାତି କରିବେ, ଏତିକି କହିବି।
ହୁଁ ହୁଁ ନିହାତି ଭାବରେ ଏ ଥିଲେ ବବିତା ମ୍ୟାଡ଼ାମ୍, ଯିଏକି ଆମ ସହିତ ଯୋଡ଼ି ହୋଇଥିଲେ।
ଧନ୍ୟବାଦ।
ଅଲ୍ଟ୍ରାସାଉଣ୍ଡର କେତେ ଗୁରୁତ୍ୱ ରହିଛି ପ୍ରେଗନେନ୍ସି ଟାଇମ୍ରେ, ଅଲଟ୍ରାସାଉଣ୍ଡ କରିବା କଥା କି ନୁହେଁ, ଯଦି ଆପଣ ଅଲ୍ଟ୍ରାସାଉଣ୍ଡରେ କିଛିଟା ମାତ୍ରାରେ ଡରୁଛନ୍ତି। ଆଉ ଗୋଟେ ଶେଷ ପ୍ରଶ୍ନ ମ୍ୟାଡ଼ାମ୍ ମୋ ମନରେ ମଧ୍ୟ ଅଛି। ଦେଖିଥିବେ ଆପଣ ପ୍ରାୟ ଟାଇମ୍ରେ ଲୋକ ଭାବନ୍ତି ବା ଯେଉଁମାନେ IVF ପ୍ରୋସେସ୍ରେ କରୁଛନ୍ତି ବା ଯେଉଁମାନଙ୍କର ଏଗ୍ ଇଭଲ୍ୟୁସନ୍ ର ଟିକେ ପ୍ରୋବ୍ଲେମ୍ ଥାଏ, ସେମାନେ ମଧ୍ୟ କହିଥାନ୍ତି କି ନାଇଁ, ଆମେ ଏତେ ମାତ୍ରାରେ ଅଲଟ୍ରାସାଉଣ୍ଡ କରିବୁନି, ହୁଏତ ଆମ ଛୁଆ ଉପରେ କିଛିଟା ମାତ୍ରାରେ ମାନେ ଡିଫେକ୍ଟ ହୋଇଥାଏ ବା ପ୍ରେସର ପଡ଼ିଥାଏ। ଏଇଟା କେଉଁ ଭଳିଆ ସ୍ଥିତିରେ ତାଙ୍କୁ ମାନେ କେଉଁ ଭଳିଆ ସ୍ଥିତିରେ ମହିଳାମାନଙ୍କୁ ମନା କରାଯାଏ କି ଅଧିକ ମାତ୍ରାରେ ଅଲଟ୍ରାସାଉଣ୍ଡ କରିବେନି ବୋଲି? ଏମିତି ତ ନଥିବ କି ସମସ୍ତଙ୍କୁ ଚାରିଟା ପ୍ରୋସିଜିଓରରେ ହିଁ କରୁଥିବେ?
କୌଣସି ଏମିତି ସ୍ଥିତି ନାହିଁ। ଯଦି ରିକ୍ୱାର୍ଡ ଇଣ୍ଡିକେଟ, ନା, ଚାରିଟା ପ୍ରୋସିଜର ଯୋଉ ଅଛି କମନ ଜିନିଷ, କିନ୍ତୁ ଯୋଉମାନଙ୍କର IVF ହେଇଛି ତାଙ୍କୁ ଅଧିକା ବି ଦରକାର ପଡିପାରେ, 2 ହପ୍ତାରେ ବି ଥରେ ଦରକାର ପଡିପାରେ।
ହୁଁ
ମୁଁ କହିଲି ନା, ହାଇ ରିସ୍କ ମାନଙ୍କ ପାଇଁ ଅଲଗା ଅଛି। ଏଇଟା କମନ ଜିନିଷ ଯୋଉଟା କି ଜେନେରାଲ ପପୁଲେସନରେ ଆମେ ଆପ୍ଲାଏ କରୁଛୁ କି ଚାରିଟା ପାଞ୍ଚଟା ଆମକୁ କରିବାର ଅଛି, ସେଇଟା ଜେନେରାଲ ପପୁଲେସନ ପାଇଁ।
ହୁଁ ହୁଁ
କିନ୍ତୁ ଯଦି କାହାର ଦରକାର ପଡୁଛି ଯେ ହାଇ ରିସ୍କ ଅଛି, IVF pregnancy ତ ହାଇ ରିସ୍କ ପ୍ରେଗନେନ୍ସି ରହୁଛନ୍ତି, ତ ସେମାନଙ୍କର କରିବାର ଅଛି। ଆଉ କେହି ବି ମନା କରନ୍ତିନି IVF pregnancy ମାନେ, ସେମାନେ ଜାଣିଛନ୍ତି ଅଲଟ୍ରାସାଉଣ୍ଡ ର କଣ ମହତ୍ଵ ଅଛି, ସେମାନେ କେବେ ବି ମନା କରନ୍ତିନି। ଆଉ ଛୁଆ ସମସ୍ତେ ଚାହୁଁଛନ୍ତି ତାଙ୍କର ଛୁଆ ଗୋଟେ ଭଲ, ମାନେ କିଛି ଡିଫେକ୍ଟ ବିନାରେ ଜନ୍ମ ହଉ ବୋଲିକି। ଯେତେ ବି ସେମାନେ ଖର୍ଚ୍ଚ କରିକି ବି ପ୍ରେଗନେନ୍ସି ରଖିଲେ ବି ଯଦି ଡିଫେକ୍ଟିଭ ଛୁଆ ଥିବ ତ କଣ ଲାଭ ହବ ସେଟା ଆଣିକି? ତ ସେଇ ଜିନିଷଟାକୁ ସବୁବେଳେ ସେମାନେ ଜାଣିଛନ୍ତି। IVF pregnancy ମୁଁ ତ ଏବେ ଯେ କେହି ବି କହିନାହାନ୍ତି କି ଆମର ଅଲଟ୍ରାସାଉଣ୍ଡ ଏତେ ଗୁଡା କରିବାନି ବୋଲିକି, କିନ୍ତୁ ଯେ ଡକ୍ଟର ଯଦି କହିଛନ୍ତି ବୋଲେ କରିବା କଥା ସେଟା। ଅଲଟ୍ରାସାଉଣ୍ଡ କେବେ ବି ଛୁଆକୁ କିମ୍ବା ମାକୁ ହାର୍ମଫୁଲ ନାହିଁ। ଏଇ ଜିନିଷଟା ମୁଁ ମୋର ଫାଇନାଲ ଯୋଉ ମେସେଜ ଅଛି ଏଇଟା ଅଛି କି ଅଲଟ୍ରାସାଉଣ୍ଡ ଗୋଟେ ସାଉଣ୍ଡ ଅଛି, ଆଉ ସେଟା ଗୋଟେ ରେଡିଏସନ ନୁହଁ, ଆଉ ଏଇଟା ଛୁଆ ଆଉ ମା ପାଇଁ ହାର୍ମଫୁଲ ବି ନୁହଁ, ହାନିକାରକ ନୁହଁ, କ୍ଷତିକାରକ ନୁହଁ।
ଓକେ, ନିହାତି ଭାବରେ ବହୁତ ସୁନ୍ଦର ଭାବରେ ମ୍ୟାଡ଼ାମ୍ ବୁଝେଇଲେ କି କିଭଳିଆ ଭାବରେ ଅଲ୍ଟ୍ରାସାଉଣ୍ଡର କେତେ ଗୁରୁତ୍ୱ ରହିଛି, ଅଲ୍ଟ୍ରାସାଉଣ୍ଡର କେତେ ଆବଶ୍ୟକତା ରହିଛି, ଅଲ୍ଟ୍ରାସାଉଣ୍ଡର କେତେ ଗୁରୁତ୍ୱ ରହିଛି। ବହୁତ ବହୁତ ଧନ୍ୟବାଦ ବବିତା ମ୍ୟାଡ଼ାମ୍ ଆମ ସହିତ ଯୋଡ଼ି ହୋଇଥିବାରୁ, ଅଧିକ ଆଲୋଚନା କରୁଥିବାରୁ। ବର୍ତ୍ତମାନ ପର୍ଯ୍ୟାୟରେ ତ ସମୟ ଶେଷ ହେଉଛି, ଡକ୍ଟର ଟକକୁ ଏଇଠି ରଖିବା। ନମସ୍କାର।